Hello friends, I am back with a new recipe, burger. ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବର୍ଗର। ବର୍ଗର ପାଇଁ ନେଇଛି ମୁଁ ଆଲୁ ଟିକ୍କି, ଯେମିତିକି ଏଇଟା ଭେଜ୍ ବର୍ଗର। ତ ମୁଁ କିଛି କ୍ୟାରଟ୍ସ, କୋବି, ବିନ୍ସ, ଆପଣ ଯେକୌଣସି ପରିବା ଚାହିଁବେ, ଯେଉଁଟା ଛୁଆ ଖାଉନାହାନ୍ତି ସବୁ ନେଇପାରିବେ। ଏଠି କିଛି ମୁଁ ମଇଦା 2 ଟେବୁଲ୍ ସ୍ପୁନ୍ ନେଇଛି, ଅମୁଲ ବଟର୍, ସୋ ମେୟୋନିଜ୍। ତ ମସଲାରେ ଆମକୁ ଦରକାର କିଛି ଗରମ ମସଲା, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ। ଆଉ ଆମକୁ ମେନ୍ ଜିନିଷ ବର୍ଗର ବନ୍ ଦରକାର। ଆଉ ଏଇଟା ଆପଣଙ୍କୁ ବହୁତ ସହଜରେ ଦୋକାନ ଗୁଡ଼ାକରେ ମିଳିଯିବ। କିଛି ମୁଁ ପାର୍ସଲେ ୟା ଧନିଆ ପତ୍ର ନେଇଛି, ବ୍ରେଡ଼୍ କ୍ରମ୍ ଆଉ ଚୁଡ଼ା କିଛିକୁ ମୁଁ ଗୁଣ୍ଡ କରିକି ରଖିଛି, କଞ୍ଚା ଚୁଡ଼ାକୁ। ଏଇଠି ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଇଛି, ଆଉ ଟିକେ ବଟର୍ ଦେଇଦେବି। ତେଲ ସାଙ୍ଗରେ ବଟର୍ ଦେଲେ ବଟର୍ର ଯେଉଁ ଖଇରିଆ ହେଇଯାଏ, ସେ ଖଇରିଆ ହେବନି। ତ କିଛି ନହେଲେ 1 ଟେବୁଲ୍ ସ୍ପୁନ୍ ବି ଆପଣ ଟିକେ ତେଲ ଏଡ଼୍ କରିବେ କଡ଼େଇରେ ସବୁବେଳେ। ତାପରେ ମୁଁ ଏଇଠି ଦେଇଦେଇଛି କିଛି ଅଦା, କଟା ଅଦା ଦେଇଦେଇଛି। ଆପଣ ଯଦି ରାଗ ଖାଉଥିବେ, ଏହା ଜାଗାରେ ଆପଣ କଟା ଲଙ୍କା ବି ଦେଇପାରିବେ। କିନ୍ତୁ ଏ ଯେ ବର୍ଗରଟା ଛୁଆମାନଙ୍କୁ ବେଶୀ ପସନ୍ଦ ଆଉ ରାଗଟା ପସନ୍ଦ ନାହିଁ ନା, ତ ସେଥିପାଇଁ ମୁଁ ଏଠି ଲଙ୍କା ଆଡ଼୍ କରିନି। କିଛି କଟା ପିଆଜ ଦେଇଦେଇଛି, ଅନିଅନ୍ସ। ମୁଁ ଏଠି ଗୋଟେ ଛୋଟ ଅନିଅନ୍ସ ନେଇଛି, କାହିଁକିନା ବହୁତ ସାରା ଭେଜିଟେବୁଲ୍ ଅଛି। ତ ମୁଁ ଏଠି ଖାଲି ଅନିଅନ୍ ନେଇଛି। ତ ଅନିଅନ୍କୁ ଭଲ ଭାବେ ଫ୍ରାଏ ହେଇଯିବାକୁ ଦେବା। ଯେଉଁଟା ଛୁଆମାନେ ଖାଉନଥିବେ ଯେଉଁ ଭେଜିଟେବୁଲ୍ସ, ସେଇ ଭେଜିଟେବୁଲ୍ସ ଗୁଡ଼ାକ ଆମେ ସବୁ କିଛି ଏଠି ଏଡ଼୍ କରିପାରିବା, ଯେଉଁଟାକି ଛୁଆମାନଙ୍କୁ କ୍ୟାଲସିୟମ୍, ଅଦର ଭିଟାମିନ୍ସ ମାନେ ଦେଇପାରିବ। ଆଉ ଏଇଠି ମୁଁ ଟମାଟର ଏଡ଼୍ କରିନେଲି, ଗୋଟେ ପରେ ଗୋଟେ ସବୁ ଏଡ଼୍ କରିନେବି। କ୍ୟାପ୍ସିକମ୍, କଲିଫ୍ଲାୱାର ଏଡ଼୍ କରିଦେଇଛି। ଏଇଠି କ୍ୟାରଟ୍ସ ଏଡ଼୍ କରିଦେଲି, କିଛି ଗାଜର। ମୁଁ ଏଠି କିଛି ବନ୍ଧାକୋବି ବି ନେଇଛି। ଯଦି ଛୁଆମାନେ ଲାଉ ଖାଉନାହାନ୍ତି, ଆପଣ ଲାଉ ବି ନେଇପାରିବେ। ଯଦି ଛୁଆମାନେ ବାଇଗଣ ବି ଖାଉନାହାନ୍ତି, ଆପଣ ବାଇଗଣ ବି ଏଡ଼୍ କରିପାରିବେ। କିନ୍ତୁ ଏଇସବୁ ପରିବାରେ ବେଶୀ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏତେ ଗୋଟେ ମଲ୍ଟି କଲର୍ସ ଦେଖାହେଉଛି ନା, କେତେ ବଢ଼ିଆ। ତ ଏଇଠି ମୁଁ ଫ୍ରାଏ କରିଛି ସବୁକୁ। ଟିକେ ଭଲ ଭାବେ ସିଝିବା ପାଇଁ ଟିକେ ଛାଡ଼ିଦେବା, ଟିକେ ଫ୍ରାଏ କରିଦେବା, ଲୁଣ ପକାଇଦେବା। ଲୁଣ ପକାଇକି ଆଉ ଏଠି ମୁଁ ହଳଦୀ ପାଉଡ଼ର ଏଠି ଆଡ଼୍ କରିଦେଲି। ସିମ୍ପଲ୍, ଓନ୍ଲି ସିମ୍ପଲ୍ ହିଁ କରିବାର ଅଛି, କିଛି ଏମିତି ନାହିଁ କି ଆମକୁ ବହୁତ କିଛି ମସଲା ଆଡ଼୍ କରିବାର ଅଛି। ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଇଛି। ଏଇଠି ଟିକେ ମସଲା ଗୁଣ୍ଡ ୟା ଧନିଆ ଗୁଣ୍ଡ, ଆପଣ ଯେଉଁଟା ଛୁଆମାନେ ପସନ୍ଦ କରୁଥିବେ ସେଇଟା ଆପଣ ଦେଇପାରନ୍ତି। ମୁଁ ଆଉ କିଛି ଗୋଲମରିଚ ବି ଏଇଠି ଆଡ଼୍ କରିଦେଇଛି। ଯଦି ଛୁଆମାନେ ଗରମ ମସଲା ବି ପସନ୍ଦ କରୁଥିବେ, ଆପଣ ସେଠି ଗରମ ମସଲା ବି ଆଡ଼୍ କରିପାରନ୍ତି। ବଡ଼ମାନଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ଯେଉଁ ପାଓ ଭାଜି ମସଲା ଆସୁଛି, ସେ ପାଓ ଭାଜି ମସଲା ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠି ସିମ୍ପଲ୍ ତରିକାରେ କରିଛି। ଆଉ ଏଠି ମୁଁ ଲୁଣ ଆଡ଼୍ କରିନେଲି। ପରିବା ସାଙ୍ଗରେ ଆମେ ଏଠି ଆଳୁ ବି ଦେବା। ତ ପରିବା ଆଉ ଆଳୁ ଦୁଇଟା ଯାକର ପରିମାଣ ଦେଖିକି ଆମେ ଲୁଣ ଆଡ଼୍ କରିବା। ପରିବାକୁ ଭଲ ଭାବେ ଭାଜି ନେବା, ତାକୁ ଟିକେ ଘୋଡ଼େଇକି। ତ ତା ପାଣି ଯେଉଁ ବାହାରିବ, ସେଇ ପାଣିରେ ହିଁ ପରିବାଟା ସିଝିବ। ମୁଁ ପରିବାଟା ସିଝିବାକୁ ଦେଇଦେଇଛି। ଆଉ ଏଇଠି ମୁଁ ଆଳୁକୁ ମ୍ୟାସ୍ କରିନେଉଛି, କାହିଁକିନା ସେ ଯେଉଁ ପରିବା ଯେଉଁ ଆମେ ଦେଇଛୁ ନା, ସେଇ ପରିବାରେ ହିଁ ଆଳୁକୁ ମୁଁ ଏଇଠି ମ୍ୟାସ୍ କରିନେଉଛି। ତ ସେଇ ପରିବାରେ ହିଁ ମୁଁ ଆଳୁକୁ ଦେବି। ଦେଖନ୍ତୁ, ମୁଁ ଏଇଠି ଆଳୁ ଏଡ଼୍ କରିନେଲି। ତ ଆକ୍ଚୁଆଲି ଆପଣ କହିପାରିବେ ଏଇଟା ଭେଜିଟେବୁଲ୍ସ ଆଳୁର ଗୋଟେ ମିକ୍ସଚର୍ ବୋଲି। ତ ଆମକୁ ଏଠି ଫାଷ୍ଟ ବର୍ଗର ପାଇଁ ଟିକ୍କି ଦରକାର ନା, ତ ଏଇଠି ମୁଁ ସେଇ ଟିକ୍କିର ପ୍ରିପାରେସନ୍ କରୁଛି। ଏଇଠି ଆଳୁ ଆଉ ଭେଜିଟେବୁଲ୍ସକୁ ଭଲ ଭାବେ ମିଶାଇ ଦେବା। ଆଉ ମନେ ରଖନ୍ତୁ, ଏଇଟା ମିଶାଇ ଦେଲା ପରେ ହେଇଗଲା କହିକି କାଟିଦେବାନି। ତାକୁ 2 to 3 minutes ପାଇଁ ଭଲ ଭାବେ ଆଳୁକୁ ଟିକେ କଷିବା, ଯେଉଁଥିରେ କି ତା ଆଳୁର ପାଣିଟା ମରିଯାଇକି ବାଇଣ୍ଡିଂ ନେଚର୍ ତାର ଆସିଯିବ। ଷ୍ଟାର୍ଚ ପାଇଁ ତା ବାଇଣ୍ଡିଂ ନେଚର୍ ଆସିଯିବ। ତ ମୁଁ ଏଠି 2 to 3 minutes fry କଲା ପରେ ଆଳୁକୁ ମୁଁ ବାଉଲରେ କାଢ଼ି ନେଇଛି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ଥଣ୍ଡା ହେବା ପାଇଁ ହେଲେ ଆମେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ନ ରଖିକି ତ ଫ୍ରିଜ୍ରେ ଆମେ ରଖିପାରିବା, ଟିକେ ଗଲେ ରଖିପାରିବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଯେଉଁ ମଇଦା ନେଇଥିଲି, ସେଥିରେ କିଛି ପାଣି ଆଡ଼୍ କରି ନେଇକି ତାକୁ ଗୋଟେ ମିକ୍ସଚର୍ ପ୍ରିପେୟାର କରିବି, ଯେଉଁଟାକୁ ଲିଜାମ୍ କୁହନ୍ତି ୟା ଇଂଲିଶରେ ଲିଜିଉମ୍ କୁହନ୍ତି। ତ ଏଇଠି ମୁଁ ବ୍ରେଡ଼୍ କ୍ରମ୍ ଆଉ ଚୁଡ଼ାକୁ ମିକ୍ସ କରିକି ୟୁଜ୍ କରିବି। ସମସ୍ତେ ବ୍ରେଡ଼୍ କ୍ରମ୍ ଖାଲିକି ୟୁଜ୍ କରନ୍ତି, ତ ମୁଁ ଚୁଡ଼ାକୁ ବି ୟୁଜ୍ କରିବି, କାହିଁକିନା ମୁଁ ଏଇ ଯେଉଁ ଆଳୁର ମିକ୍ସଚର୍ ନେଇଛି ଟିକି ବନେଇବା ପାଇଁ, ମୁଁ କିଛି ବେସନ ଫେସନ କିଛି ଆର୍ଟିଫିସିଆଲ୍ କିଛି ଏଡ଼୍ କରିନି। ତ ମୁଁ ଏଇଠି ଖାଲି ଜଷ୍ଟ ବ୍ରେଡ଼୍ କ୍ରମ୍, ମୁଁ ଏଇଠି ଅଟାର ବ୍ରେଡ଼୍ ନେଇଥିଲି, ତ ଏଇଟା ବ୍ରାଉନିସ୍ ଦେଖାହେଉଛି, ତ ବ୍ରାଉନ୍ ବ୍ରେଡ଼୍ଟା ନେଇଥିଲି ଆଉ ଏଇଠି କିଛି ଚୁଡ଼ା ଏଡ଼୍ କରି ନେଇଛି। ଆପଣମାନେ ଘରେ ଚାହିଁଲେ ବି ଫ୍ରେଶ୍ ବ୍ରେଡ଼୍ କ୍ରମ୍ ୟୁଜ୍ ମାନେ ବନେଇ ପାରିବେ। କିଛି ନାହିଁ, ବ୍ରେଡ଼୍ କ୍ରମ୍ ୟୁଜ୍ କରିବା ପାଇଁ ଯେଉଁ ଫ୍ରେଶ୍ ବ୍ରେଡ଼୍ ଆସେ, ସେଥିରେ କିଛି ଲୁଣ ଆଉ କିଛି ମଇଦା ଏଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତ ଆପଣଙ୍କ ବ୍ରେଡ଼୍ କ୍ରମ୍ ରେଡ଼ି ହେଇଯିବ। ତ ସେ ବ୍ରେଡ଼୍ କ୍ରମ୍ ସାଙ୍ଗରେ ଚୁଡ଼ା ମିଶାଇବେ ଯେମିତି ହେଲେ ବି, କାହିଁକିନା ମୁଁ ଏଇଠି କିଛି ବେସନ ଫେସନ ୟୁଜ୍ କରିନି ନା, ତ ତା ବାଇଣ୍ଡିଂ ନେଚର୍ଟା ସେ ଚୁଡ଼ାରୁ ବି ଆସିଯିବ, ତା ମଏଶ୍ଚରଟା ସବୁ ଚୁଡ଼ା ଶୁଖେଇ ନେବ। ଦେଖନ୍ତୁ, ମୁଁ ଦୁଇଟା ହାତରେ କେମିତି କରୁଛି। ତାକୁ ଟିକିର ସାଇଜ୍ ଦେଇଦେଇଛି ଆଉ ଲେଫ୍ଟ ସାଇଡ଼୍ର ଲେଫ୍ଟ ହ୍ୟାଣ୍ଡରେ ମୁଁ ଲିଜିଉମ୍ ଭିତରେ ତାକୁ ମୁଁ ଡିପ୍ କରିବି। ଦେଖନ୍ତୁ, ମୁଁ ତାକୁ ଲିଜିଉମ୍ ଭିତରେ ଡିପ୍ କରିଛି। ପୁଣି ରାଇଟ୍ ହ୍ୟାଣ୍ଡରେ ତାକୁ କ୍ରମ୍ରେ ତାକୁ ଭଲ ଭାବରେ କୋଟିଂ କରି ନେଉଛି। ଏଇଠି ମୁଁ ଆମର କୋଟିଂ ହେଇଗଲା। ତାକୁ ଆମେ ସବୁ ଟିକି ଗୁଡ଼ାକ ବିଭିନ୍ନ ପ୍ରକାର ମାନେ ସେପ୍ରେ ବନେଇକି, ଟିକି ସେପ୍ରେ ବନେଇକି 5 ମିନିଟ୍ସ ତାକୁ ଶୁଖିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ତା ମଏଶ୍ଚର ଗୁଡ଼ାକ ବ୍ରେଡ଼୍ କ୍ରମ୍ ଆଉ ଚୁଡ଼ାଟା ପିଇ ନେବ। ଆଉ ଏଇଠି ମୁଁ କିଛି ବଟର୍ ଦେଇଦେଇଛି। ଆମେ ଟିକି ଫ୍ରାଏ କରିବା। ବଟର୍ ପୁରା ମେଲ୍ଟ ହେଇ ଆସିଲାଣି। ଆମେ ଏଇଠି ଟିକି ଗୁଡ଼ାକ ସବୁ ଫ୍ରାଏ କରିନେବା। ତାକୁ ପୁରା କରାରା ହେଲା ପର୍ଯ୍ୟନ୍ତ, କ୍ରିପ୍ସି ହେଲା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିନେବା ଡବଲ୍ ସାଇଡ଼୍ରେ। ଆଉ ଆପଣମାନେ ବ୍ରେଡ଼୍ କ୍ରମ୍ ୟୁଜ୍ କଲାବେଳକୁ ତା ସାଇଡ଼୍ ଗୁଡ଼ାକରେ ବି ବ୍ରେଡ଼୍ କ୍ରମ୍ ୟୁଜ୍ କରିବେ, ଯେଉଁଥିରେ କି ଇଭିନଲି ସବୁଆଡ଼େ ଲାଗିବ। ଟିକେ ତାକୁ ଏମିତି ଟସ୍ କରି ନେଉଥିବେ। ଦେଖନ୍ତୁ, କେତେ ବଢ଼ିଆ ଏପଟେ କଲର୍ ଆସିଯାଇଛି। ମୁଁ ଏଇ ଡବଲ୍ ସାଇଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି କିଛି କୁକିଜ୍ କଟର୍ ଥିବ, ତ କୁକିଜ୍ କଟର୍ରେ ବି ଆପଣମାନେ ସିମ୍ପଲ୍ ମାନେ ତାକୁ ଫେଲେଇ ଦେଇକି ସେ ମିକ୍ସଚର୍ଟାକୁ ତାକୁ ଆପଣମାନେ କଟିଂ କରି ନେଇ ପାରିବେ। ମୁଁ କଡ଼େଇରେ ପୁଣି ଆଉଥରେ ଦେଇଦେଇଛି ବଟର୍। ଯେଉଁ ଟିକି ପ୍ରିପେୟାର ହେଇସାରିଲାଣି ନା, ମୁଁ ତାକୁ ଅଲଗା ଥଣ୍ଡା ହେବା ପାଇଁ ରଖିଦେଇଛି। ଏଇଠି ମୁଁ ଏଇ ଯେଉଁ ବର୍ଗର ବନ୍କୁ ଟିକେ ଟିକେ ସେକି ନେବି ବଟର୍ରେ। ଦେଖନ୍ତୁ, ଏମିତି ମୋଡ଼ି ମୋଡ଼ି ଟିକେ ସେକି ନେବେ, କିନ୍ତୁ ବେଶୀ ସେକିବେ ଯେଉଁଟାକି ପୁରା ହାର୍ଡ଼ ହେଇଯିବ। ଜଷ୍ଟ ତାକୁ ନ ସେକିଲେ ବି ଚଳିବ, ବଟ୍ ଆମ ଇଣ୍ଡିଆନ୍ ମାନେ ତ ଟିକେ ସେକିଲେ ହିଁ ତାକୁ ପସନ୍ଦ କରନ୍ତି। ଆଉ ମୁଁ ଏଠି ମେୟୋନିଜ୍ ଟିକେ ଲଗେଇ ଦେଇଛି। ମେୟୋନିଜ୍ ସ୍ପ୍ରେଡ଼୍ କରିଦେବା। ଫାଷ୍ଟ ଯେଉଁ ତଳର ବର୍ଗର ଥିବ ନା, ସେଥିରେ କିଛି ମେୟୋନିଜ୍ ଏଡ଼୍ କରିନେବା। ତା ସାଙ୍ଗରେ ମୁଁ ଏଠି ଯେଉଁ ଉପର ବ୍ରେଡ଼୍ରେ ବି ମୁଁ ଏକା ସାଙ୍ଗରେ ମେୟୋନିଜ୍ ଏଡ଼୍ କରିନେଇଛି, ଟାଇମ୍ର ବଚତ କରିବା ପାଇଁ, ଏକା ସାଙ୍ଗରେ କାମ କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ମେୟୋନିଜ୍ ଏଡ଼୍ କରିସାରିଲା ପରେ ଅନିଅନ୍ସ ଦେଇଦେବି। ଟମାଟୋର 2ଟା ସ୍ଲାଇସ୍ ନେଇଯିବି। ଆପଣଙ୍କ ବନ୍ ଯେତିକି ବଡ଼ ସାଇଜ୍ ମାନେ ସ୍ଲାଇସ୍ ଥିବ, ଯେତିକି ବଡ଼ ସାଇଜ୍ ଥିବ। କିଛି ଏଠି ମୁଁ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଉଛି।
ଆଉ ତ ଯେତିକି ବଡ଼ ସାଇଜ୍ ଥିବ, ଆପଣ ସେତିକି ବଡ଼ ସେତିକି ଆଡ଼୍ କରି ନେଇପାରିବେ। ଏବେ ଟିକି ପ୍ଲେସ୍ କରିଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସାଇଜ୍ ହେଇଛି। ଏଠି ମୁଁ କିଛି ଚିଜ୍ ସ୍ପ୍ରେଡ଼ର ଆପଣ ୟୁଜ୍ କରିପାରିବେ। ମୁଁ ଏଠି ବ୍ଲକ୍ ଚିଜ୍କୁ, ମାନେ ବ୍ଲକ୍ ଚିଜ୍ କିଛି ନେଇଛି। ଆପଣ ଚାହିଁଲେ ଚିଜ୍ ସ୍ପ୍ରେଡ଼୍ ବି ୟୁଜ୍ କରିପାରିବେ। ତାପରେ ମୁଁ କିଛି କୁକୁମ୍ବର୍ସ ଦେଇଦେଇଛି, କାକୁଡ଼ି ସ୍ଲାଇସ୍ ଦେଇଦେଇଛି। ଟିକେ ଯଦି ରହିବନି, ତାକୁ ଏମିତି ପ୍ରେସ୍ କରିନେବେ, ଯେଉଁଟାକି ସେଇଟା ଆରାମସେ ରହିଯିବ। ତାପରେ ପୁଣି ଆଉଥରେ ମୁଁ ଚିଜ୍ର ସ୍ଲାଇସ୍ ଗୋଟେ ଆଡ଼୍ କରିନେବି। ଆଉ ଏପଟେ ଦେଖନ୍ତୁ, ମୁଁ ପିଜା ପାସ୍ତା ସସ୍ ମୁଁ ତା'ର ଯେଉଁ ଉପର ବର୍ଗରର ପିସ୍ ଅଛି ନା, ସ୍ଲାଇସ୍ ଅଛି ନା, ସେଥିରେ ମୁଁ ଟିକେ ପିଜା ପାସ୍ତା ସସ୍ ଟିକେ ଟେଷ୍ଟ ଆସିବ ବୋଲି ଦେଇଦେଇଛି। ପୁଣି ଅନିଅନ୍ ଆଡ଼୍ କରିନେଉଛି। ବର୍ଗରରେ ଅନିଅନ୍ଟା ବହୁତ ଟେଷ୍ଟ ଲାଗିଥାଏ ନା। ତ ଏଇଠି ଚାଟ୍ ମସଲା ଦେଇଦେବି। ତ ଆପଣମାନଙ୍କୁ ଯଦି ଏଇ ରେସିପି ପସନ୍ଦ ଆସୁଥାଏ, ତ ତାହେଲେ please like and subscribe my channel. ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ please subscribe my channel. Thank you.